ରାଜ୍ୟ ସରକାରୀ କର୍ମଚାରୀମାନଙ୍କ ପାଇଁ ଏକ ଖୁସି ଖବର। ଏବେ ରାଜ୍ୟ ସରକାର ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା ବା ଡିଏ ବୃଦ୍ଧି କରିଛନ୍ତି। ବଢ଼ିଛି ରାଜ୍ୟ ସରକାରୀ କର୍ମଚାରୀମାନଙ୍କର ମହଙ୍ଗା ଭତ୍ତା। ମହଙ୍ଗା ଭତ୍ତା 4% ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଅର୍ଥାତ୍ 4% ମହଙ୍ଗା ଭତ୍ତା ବା ଡିଏ ବଢ଼ିବା ପରେ ରାଜ୍ୟ ସରକାରଙ୍କ ଅଧୀନରେ କାର୍ଯ୍ୟରତ କର୍ମଚାରୀମାନେ ଯେଉଁମାନେ 42% ମହଙ୍ଗା ଭତ୍ତା ବା ଡିଏ ପାଉଥିଲେ, ଏବେ ସେମାନେ 46% ମହଙ୍ଗା ଭତ୍ତା ପାଇବେ। ରାଜ୍ୟ ସରକାର ଡିଏକୁ 4% ବଢ଼େଇ ଦେଇଛନ୍ତି, ଅର୍ଥାତ୍ 42% ଡିଏକୁ 46% କରିଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଇ ଯେଉଁ ମହଙ୍ଗା ଭତ୍ତା ବା ବର୍ଦ୍ଧିତ ମହଙ୍ଗା ଭତ୍ତା ଜୁଲାଇ 1ରୁ ପିଛିଲା ଭାବେ ଲାଗୁ ହେବ। ଅର୍ଥାତ୍ ରାଜ୍ୟ ସରକାରୀ କର୍ମଚାରୀମାନେ ଜୁଲାଇ 2023 ମସିହା ଠାରୁ ପିଛିଲା ଭାବରେ 46% ହିସାବରେ ମହଙ୍ଗା ଭତ୍ତା ପାଇବେ। ରାଜ୍ୟ ସରକାରଙ୍କର ଏହି ଘୋଷଣା ଫଳରେ ପ୍ରାୟ 4.5 ଲକ୍ଷ କର୍ମଚାରୀ ଏବଂ 3.5 ଲକ୍ଷ ପେନସନ ଭୋଗୀ ଉପକୃତ ହେବେ। ଏନେଇ Information and Public Relation Department ତରଫରୁ ନୋଟିଫିକେସନ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ଏହି ମହଙ୍ଗା ଭତ୍ତା ସମ୍ବନ୍ଧରେ ଘୋଷଣା କରାଯାଇଛି। CM announces 4% DA hike for government employees and pensioners. Honorable CM Shri Naveen Patnaik today announced 4% increase in dearness allowance DA and dearness relief TI for government employees and pensioners.
The state government announced to release of 4% additional dose of dearness allowance DA
and dearness relief TI in favor of state government employees and pensioners respectively to enhance the rate from 42% to 46%. The enhanced DA and TI will be paid from 1st July 2023 retrospectively. This will benefit 4.5 lakh state government employees and 3.5 lakh pensioners.